2 ଦିନର ବିରତି ପରେ ଆଜି ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ମୌସୁମୀ ଅଧିବେଶନ। ଆଜିର ବିଧାନସଭାରେ ବମିଖାଲ ଫ୍ଲାଏଓଭର ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ ଦଳ, ଆଉ ଏହାକୁ ନେଇ ଗୃହ ସରଗରମ ରହିପାରେ। ବିରୋଧୀ ଦଳ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ପୂର୍ତ୍ତ ବିଭାଗ ଆସୁଥିବାରୁ ସିଧାସଳଖ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଆସୁଛି ପୂର୍ତ୍ତ ବିଭାଗ ଏବଂ ତାଙ୍କରି ବିଭାଗ ନିର୍ମାଣ କାମ କରୁଛି ନିମ୍ନମାନର ନିର୍ମାଣ କାମ, ଫ୍ଲାଏଓଭର ଭୁଶୁଡୁଛି ଏବଂ ନିରୀହ ଜନସାଧାରଣ ମୃତ୍ୟୁ ମୁଖରେ ପଡୁଛନ୍ତି, ପରିବାର ବେସାହାରା ହେଇଯାଉଛି। ତ ନୈତିକ ଉତ୍ତରଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେବେ କି ପ୍ରସଙ୍ଗ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଉଠାଇ ପାରନ୍ତି ଆଜି ବିରୋଧୀମାନେ, ଉଭୟ କଂଗ୍ରେସ ଏବଂ ବିଜେପି। ତା ସହିତ ଯେଉଁ ନିରୀହ ଜୀବନ ଚାଲିଗଲା ତାର ଉତ୍ତରଦାୟିତ୍ୱ କିଏ ନେବେ ଏ ପ୍ରଶ୍ନ ମଧ୍ୟ ନିଶ୍ଚିତ ଭାବରେ ଆସିବ। ଏବଂ କେଉଁ ମନ୍ତ୍ରୀ, କେଉଁ ପ୍ରଭାବଶାଳୀ ବ୍ୟକ୍ତି, କେଉଁ ବିଧାୟକ, କେଉଁ ପୂର୍ବତନ ମନ୍ତ୍ରୀ ଏ ଠିକା ସଂସ୍ଥା ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ମୁହଁ ଉପରୁ ପରଦା ହଟାଇବା ପାଇଁ ମଧ୍ୟ ଆଜି ଦାବି କରିପାରନ୍ତି ବିରୋଧୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଯେଉଁ କଥା ଆସୁଛି ଯେ କାମ ନିମ୍ନମାନର ଥିଲା, ରାଜଧାନୀର ଛାତି ଉପରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଅତି ଖରାପ ମାନର ଓଭରବ୍ରିଜ କାମ ହେଉଥିଲା, ସେଇଥିପାଇଁ ଏହା ଭୁଶୁଡ଼ିଲା ଏବଂ ଗୋଟିଏ ନିରୀହ ଜୀବନ ଚାଲିଗଲା। ଜଣେ କୋମଳମତୀ ଝିଅ ବର୍ତ୍ତମାନ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଏ ପ୍ରସଙ୍ଗ ଆଜି ବିଧାନସଭାରେ କେତେ ଦୂର ଉଠିପାରେ ଏବଂ ଯେଉଁ ଆଉ ଗୋଟିଏ ବଡ଼ ଚର୍ଚ୍ଚା ଆସିଛି ଯେ ପ୍ରଭାବଶାଳୀ ମନ୍ତ୍ରୀ, ନେତା ୟା ପଛରେ ଅଛନ୍ତି, ତ ସେମାନଙ୍କ ମୁହଁ ଉପରୁ ପରଦା ହଟାଇବା ପାଇଁ ଆଜି ବିରୋଧୀ ତମ୍ବି ତୋଫାନ କରିପାରନ୍ତି କି, ବିଧାନସଭା ସରଗରମ ରହିପାରେ କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କାଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର ମିଡିଆକୁ ସୂଚନା ଦେଇ ସାରିଛନ୍ତି ଯେ ଏ ଇସ୍ୟୁ ନିଶ୍ଚିତ ଭାବରେ ବିଧାନସଭାରେ ଉଠିବ। ବହୁ ସନ୍ଦେହ ରହିଛି, ନିଶ୍ଚୟ ହଟ୍ଟଗୋଳ ହବ ଏବଂ ଆଜି ଗୃହ କାର୍ଯ୍ୟ ଅଚଳ ହେଇପାରେ, ଏଭଳି ଏକ ଆଶଙ୍କା ଯେମିତି ଗୃହକୁ ଷ୍ଟଲ ସଂକେତ ଦେଇ ସାରିଛନ୍ତି। ଆଉ ଏଥିରେ ସରକାରୀ ଦଳର ନେତାମାନଙ୍କର ସମ୍ପୃକ୍ତି ଥିବାର ଅଭିଯୋଗ ମଧ୍ୟ ବହୁ ସ୍ତରରେ ଆଲୋଚନା ଆରମ୍ଭ ହେଇଛି। ଆଉ ବିରୋଧୀ ଦଳ ନେତା ନିଜେ ମଧ୍ୟ ଏ ଯୋଉ ପ୍ରେସ ରିଲିଜ ଦେଇଛନ୍ତି, ସେଥିରେ ମଧ୍ୟ ଦର୍ଶାଇଛନ୍ତି ଯେ ଜଣେ ଶାସକ ଦଳର ପୂର୍ବତନ ମନ୍ତ୍ରୀ ବା ବର୍ତ୍ତମାନ ଏମଏଲଏ ତାଙ୍କର ସେଥିରେ ଇନଭେଷ୍ଟମେଣ୍ଟ ଅଛି, ଅନ୍ୟାନ୍ୟ ଇଭେନ୍ ବରିଷ୍ଠ ଅଧିକାରୀମାନଙ୍କର ମଧ୍ୟ ଏ କଣ୍ଟ୍ରାକ୍ଟର ଫାର୍ମରେ ଇନଭେଷ୍ଟମେଣ୍ଟ ଅଛି। ଏଭଳି ଏକ ଆରୋପ ଯେତେବେଳେ ବିଭିନ୍ନ କ୍ଷେତ୍ରରେ ଆସୁଛି, ସେତେବେଳେ ନିଶ୍ଚିତ
ଲକ୍ଷ୍ମୀନାରାୟଣ, ପିସି ବନ୍ଦ କରିବା ପାଇଁ ପିସି, ଲକ୍ଷ୍ମୀନାରାୟଣ, ପିସି ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଉଛନ୍ତି। ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଯଦି କିଏ କୌଣସି କର୍ମଚାରୀ ଲାଞ୍ଚ ମାଗୁଛନ୍ତି, ତାଙ୍କୁ ଜୋତାରେ ମାଡ଼ ମାରିବା ପାଇଁ ମନ୍ତ୍ରୀ ଆହ୍ୱାନ ଦେଉଛନ୍ତି। କିନ୍ତୁ ରାଜଧାନୀରେ ଏମିତି କାମ ଚାଲିଛି ଯେ ଭୁଶୁଡ଼ି ପଡ଼ି ଲୋକ ପ୍ରାଣ ହରାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବିଭାଗ କୁହାଯାଉଛି ସରକାରୀ ଦଳର ନେତା ମନ୍ତ୍ରୀଙ୍କର ହାତ ଥାଉଛି, ତ ହାତ ଚିକଣ କରିବାରେ ସମସ୍ତେ ବ୍ୟସ୍ତ, ଯେ ଲୋକ ମରିଲେ ନେତା ମନ୍ତ୍ରୀଙ୍କର କିଛି ଯା ଆସ ନାହିଁ।
ବର୍ତ୍ତମାନ ଗୋଟେ ପିସି ନିଶ୍ଚୟ ଚାଲିଛି ଏବଂ।
ଲକ୍ଷ୍ମୀନାରାୟଣ, ଆପଣଙ୍କ କଥା ଆମ ପାଖରେ ପହଞ୍ଚିବାରେ ଅସୁବିଧା ରହୁଛି, କିଛି ବୈଷୟିକ ତ୍ରୁଟି ରହୁଛି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କିନ୍ତୁ ଗୋଟିଏ କଥା ଯେ ବିରୋଧୀ ଏ ପ୍ରସଙ୍ଗକୁ ଆଜି ଉଠାଇବେ ଏବଂ ବିଧାନସଭା ସରଗରମ ହୋଇପାରେ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଜବାବ ମାଗିପାରନ୍ତି ଯେ କାହିଁକି ଓଭରବ୍ରିଜ ଭୁଶୁଡ଼ିଲା, କାହିଁକି ଜଣେ ନିରୀହ ବ୍ୟକ୍ତିର ଜୀବନ ଚାଲିଗଲା, ତ ଏ ପ୍ରଶ୍ନ କାହିଁକି ଗୋଟିଏ ଝିଅ ବାପା ଛେଉଣ୍ଡ ହେଇଗଲା, କାହିଁକି ଗୋଟିଏ ପରିବାର ବେସାହାରା ହେଇଗଲା, ଏ ପ୍ରଶ୍ନର ଜବାବ ନିଶ୍ଚିତ ଭାବରେ ଆଜି ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଲୋଡ଼ିବେ ବିଧାନସଭାରେ।